ବେଆଇନ ବିଦେଶୀ ମଦ କାରବାର ଅଭିଯୋଗରେ କେନ୍ଦୁଝର ଅବକାରୀ ବିଭାଗ କେନ୍ଦୁଝର ସହର ଉପକଣ୍ଠ ଅଞ୍ଚଳରେ ଚଢ଼ାଉ କରି 75 ଲିଟର ମଦ ଜବତ କରିବା ସମେତ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଅନାମୀ ମୁଣ୍ଡା, ସୁମନ ମୁଣ୍ଡା, ଗୁରୁବାରୀ ନାୟକ, ସମୀର କୁମାର ପାତ୍ର। ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ଉଭୟ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ inspector Benudhar Samal, OIC Ranjan Kumar Patra, ASI Jagannath Bhitiria, constable Akhil Chandra Sardar, Prahlad Mahanta, Rashmirekha Mahanta, Sangram Kishore ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।